ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାଧୁରୀ ଆପଣ ସମସ୍ତଙ୍କୁ welcome କରୁଛି ଷ୍ଟାର୍ଟଅପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମ ସହ ଜଣେ ଖାସ୍ ଅତିଥି ଅଛନ୍ତି। ସେ ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିଲେ ସତ, ହେଲେ ଏବେ ସିନେମା ହେଉ ବା ସିରିଏଲ, ନିଜର ଦମଦାର ଅଭିନୟ ଜାରି ରଖିଛନ୍ତି। ଆଉ ବେଶୀ କିଛି କହିବନି, ଚାଲନ୍ତୁ ତାଙ୍କୁ ଭେଟିବା ଆଉ ସାଉଁଟିବା ତାଙ୍କ ଜୀବନର କିଛି ଅକୁହା କଥା। ଆଜିର ଅତିଥି ଆଜି ଆମ ସହିତ ଅଛନ୍ତି, ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଲକ୍ଷ୍ମୀ ଦାଶ ବା କୁଇନ୍। ସୋସିଆଲ ମିଡ଼ିଆରେ ସୋସିଆଲ ମିଡ଼ିଆ ସେନ୍ସେସନ୍ ଯଦି କୁହାଯିବ, ତାହେଲେ କୁଇନ୍ ନାଁରେ ବେଶ ଜଣାଶୁଣା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶ୍ରୀଲକ୍ଷ୍ମୀଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣମାନଙ୍କର ପ୍ରିୟ କୁଇନ୍ଙ୍କ ସହିତ ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମକୁ କଲ୍ କରନ୍ତୁ। ଟିଭି ସ୍କ୍ରିନ୍ରେ ନମ୍ବରଟି ଫ୍ଲାସ୍ ହେଉଛି। ତା ସହିତ ମଧ୍ୟ ମୁଁ ଆଉ ଥରେ କହି ରଖୁଛି ନମ୍ବରଟି 8763274894। ଆଉ ଗୋଟେ ମଧ୍ୟ ନମ୍ବର ରହିଛି 06746818126। ଏଇ ଦୁଇଟି ନମ୍ବରରେ ଆପଣମାନେ କଲ୍ କରିପାରିବେ ଆଉ ସିଧାସଳଖ ଶ୍ରୀଲକ୍ଷ୍ମୀଙ୍କ ସହିତ କଥା ହେଇପାରିବେ। କଥା ହେବା, ଶ୍ରୀଲକ୍ଷ୍ମୀରେ ବେଶୀ ଆପଣ ଖୁସି ହେବେ ନା କୁଇନ୍ରେ ବେଶୀ ଖୁସି ହେବେ? ସେଇ ହିସାବରେ ମୁଁ ଆପଣଙ୍କୁ ଡାକିବି।
ମୁଁ କୁଇନ୍ରେ ବେଶୀ ଖୁସି ହେବି।
ଓକେ, ଯେହେତୁ କୁଇନ୍ରେ ଆପଣ ବେଶୀ ଖୁସି ହେବେ କହିଲେଣି, କାହିଁକିନା ସୋସିଆଲ ମିଡ଼ିଆରୁ ମଧ୍ୟ ଆମେ ଦେଖିଛୁ ଯେ କୁଇନ୍ରେ ଆପଣ ସମସ୍ତେ ଯଦି ଜାଣିଛନ୍ତି, ତାହେଲେ କୁଇନ୍ ନାଁରେ ହିଁ ଜାଣିଛନ୍ତି। ତ ଟିକେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ କୁଇନ୍ଙ୍କର କିଛି ଝଲକ ଦେଖିବା। ତାଙ୍କ ସୋସିଆଲ ମିଡ଼ିଆରେ ଯେହେତୁ ସେ ପୁରା ଛାଇ ଯାଇଛନ୍ତି, ଟିକେ ଝଲକ ଦେଖିବା, ତାପରେ ଆମେ ଆଲୋଚନା ଆଗକୁ ନେବା।
ଶୁଣ ନା, ମୋ ଲାଇଫର ସବୁଠୁ ସ୍ପେଶାଲ ପର୍ସନ ତମେ। ତମଠୁ ଅଧିକା ନା କିଛି ଦରକାର ନା ତମଠୁ କମ କିଛି ଦରକାର, ବାସ୍ ତମେ ଦରକାର, ତମେ ଆଉ ମୁଁ।
ତୋତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ଗୋଟିଏ କଥା ଶୁଣିଲେ ଆଉ ଗୋଟେ ନାଚ ବି ଆପଣ ମାନେ ଦେଖିଲେ। ତ ଚାଲନ୍ତୁ ତାଙ୍କ ସହିତ ସେଇ ବିଷୟରେ ଆମେ ଆଲୋଚନାକୁ ଆଗକୁ ନେବା। କୁଇନ୍, କିଛିଟା ଆମେ ଦେଖିଛୁ ଆପଣଙ୍କ ସୋସିଆଲ ମିଡ଼ିଆରେ କିଛିଟା କଥା ଥାଏ, ଏସବୁ ପଞ୍ଚ ଲାଇନ୍ କାହାର ଥାଏ?
ଏସବୁ ପଞ୍ଚଲାଇନ୍ ମୋ ନିଜର ଅନୁଭୂତିର, ଜୀବନର ଆଜି ପର୍ଯ୍ୟନ୍ତ ଯେତିକି ପାହାଚ ଚଢ଼ି ଚଢ଼ି ପହଞ୍ଚିଛି, ଯେଉଁମାନଙ୍କ ସହିତ ମିଶିଛି, ଯେଉଁମାନଙ୍କ କଷ୍ଟକୁ ଶୁଣିକି ନିଜେ କଷ୍ଟ ପାଏ, ତ ଚେଷ୍ଟା କରେ ସେଇମାନଙ୍କ ଅନୁଭୂତି ଯେଉଁଟା ସେମାନେ ଡାଇରେକ୍ଟ କହିପାରନ୍ତିନି, ମୁଁ ସେଇ ଦୁଃଖଟା ଫିଲ୍ କରି କହିବାକୁ ଚେଷ୍ଟା କରେ, କାରଣ ତାଙ୍କ ଭଳି ଆହୁରି ସମାଜରେ ବହୁତ ଲୋକ ଥିବେ। ତ ତାଙ୍କୁ ଲାଗିବ ଯେ ଯାହା ହଉ ଆମ ମନ କଥା କହିଲା ଭଳିଆ କିଏ ତ ଜଣେ ଅଛି।
ବିଲକୁଲ। ଏଇଠି ଆଉ ଜଣେ ମଧ୍ୟ ଆମ କଲର ଅଛନ୍ତି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ନମସ୍କାର, ମୁଁ ସମ୍ବିତ ଅନୁଗୁଳ।
ଆଜ୍ଞା ସମ୍ବିତ ବାବୁ, କଥା ହୁଅନ୍ତୁ। କୁଇନ୍ ଆଜି ଅଛନ୍ତି ଆମ ଷ୍ଟୁଡିଓରେ।
ଆଜ୍ଞା, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ଆପଣ ଲାଇନରେ କେମିତି କଣ କେତେ ଷ୍ଟ୍ରଗଲ କରିଛନ୍ତି? ଆଉ ଆଜ୍ଞା ଆମେ କିଛି ହାଉସ କିପିଂ କି କିଛି କାମରେ ଆଜ୍ଞା ଯାଇପାରିବୁନି, କାହିଁକିନା ଆମେ ବହୁତ ଅସୁବିଧାରେ ଅଛୁ। ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନୁ, ବହୁତ ଅସୁବିଧା, ମେଡିକାଲ କେସ୍। ଆଜ୍ଞା ଏ ଲାଇନରେ ଆମେ କିଛି କାମ କରିପାରିବୁ, କେମିତି କଣ ଯିବୁ ଟିକେ ଜଣେଇବେ।
ଆମ ଅଲିଉଡ ଆମ ଓଡ଼ିଶାର ଇଣ୍ଡଷ୍ଟ୍ରି କଥା କହୁଛନ୍ତି ଆପଣ?
ଛୋଟ ମୋଟ କାମ।
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଏଠି ସମସ୍ତଙ୍କୁ ସ୍ୱାଗତ କରାଯାଏ, ଏଠି କାହାକୁ ଅବହେଳା କରାଯାଏନି। ତ ଆପଣ ଯଦି ନିଜକୁ ପ୍ରିପେୟାର କରିକି ଆସୁଛନ୍ତି, ଯେଉଁ ସେକ୍ଟର ପାଇଁ ବି ଆସୁଛନ୍ତି, ଆମ ଇଣ୍ଡଷ୍ଟ୍ରି ଆପଣଙ୍କୁ ସବୁବେଳେ ସ୍ୱାଗତ କରିଛି ଆଉ କରିବ। ସଂଘର୍ଷ ସମସ୍ତେ କରନ୍ତି, ସେ ନର୍ମାଲ ଗୋଟେ ଜନ୍ମ ହେଲା ଛୁଆ ହେଇଥାଉ କି ଘରର ଗୋଟେ ହାଉସ୍ ୱାଇଫ୍ ହେଇଥାଉ କି ବାହାରେ ଯାଇକି କାମ କରୁଥିବା ଗୋଟେ ପୁରୁଷ ହେଇଥାଉ, ସମସ୍ତେ ସଂଘର୍ଷ କରନ୍ତି। ଆଉ ସଂଘର୍ଷ କରୁଥିବା ମଣିଷଟା ହିଁ ଦିନେ ନା ଦିନେ ସଫଳ ହୁଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମ୍ବିତ ବାବୁ ଅନୁଗୁଳରୁ ଆମକୁ କଲ୍ କରିଥିବାରୁ। ମ୍ୟାଡ଼ାମ୍, ଭାରି ବଢ଼ିଆ ବଢ଼ିଆ କଥା ଗୁଡ଼ିଏ ଆପଣ କହୁଛନ୍ତି। ନର୍ମାଲି ଜଣେ କଲ୍ କଲେ ଆପଣ ତାଙ୍କୁ ଅତି ସହଜ ଭାଷାରେ ବୁଝେଇଦେଲେ। ଏତେ ସହଜ ଭାଷାରେ ଆପଣ କେମିତି ବୁଝାନ୍ତି? କେମିତି ସଙ୍ଗେ ସଙ୍ଗେ ଗୋଟେ କଥା ଆପଣଙ୍କ ମୁଣ୍ଡକୁ ପଳାଇ ଆସେ?
ଯେତେବେଳେ ସମସ୍ତେ ଲାଇଫରେ ସଂଘର୍ଷ କରନ୍ତି, କିନ୍ତୁ ସଂଘର୍ଷର ଶିକ୍ଷା ସମସ୍ତେ ନିଅନ୍ତି କି ନାହିଁ ମୁଁ ଜାଣିନି। ତ ମୁଁ ମୋ ଲାଇଫରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ସଂଘର୍ଷ କରିକି ଯାହା ଗୋଟେ ସାମ୍ନାବାଲା ପର୍ସନ ମୋତେ ଶିଖେଇ ଦେଇ ଯାଇଛି ନା, ମୁଁ ସେଇଟା ମୋ ପାଖରେ ରଖିଦିଏ। ତ ମୋତେ ଲାଗେ ମୁଁ ଯେତେବେଳେ ଫେସ୍ କରୁଥିଲି, ଯେଉଁ ଜାଗାରେ ମୋତେ ଶିଖେଇଲା ବାଲା କେହି ନଥିଲେ, ନିଜେ ନିଜେ ସଂଘର୍ଷ କରି କରି ଯେବେ ଶିଖିଛି, ତ ସାମ୍ନା ବାଲାଟାକୁ ଗୋଟେ ଆଶ୍ୱାସନାଟା ବି ବହୁତ ସାହାରା ଦିଏ।
ଆଜ୍ଞା।
ତ ମୋତେ ଲାଗେ ସେମିତି ଗୋଟେ ମନ ଛୁଆଁ କଥା କହିଲେ ସେ ତା ନିଜକୁ ମୋଟିଭେଟ୍ କରିକି ଆଗକୁ ବଢ଼ିଯିବ, ଆମକୁ ବଢ଼େଇବାକୁ ପଡ଼ିବନି।
ଆଜ୍ଞା, ବିଲକୁଲ। ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଦେଖିଛୁ ଅନେକ କିଛି ମନଛୁଆଁ କଥା କହିଛନ୍ତି, ଯାହା ସବୁ କିଛି କଥା ଦର୍ଶକଙ୍କର ସେତିକି ହୃଦୟକୁ ଛୁଇଁଛି, ସେଥିପାଇଁ ଆଜି ଦର୍ଶକଙ୍କର ଆପଣ ପ୍ରିୟ ହୋଇପାରିଛନ୍ତି। କିନ୍ତୁ ଟିକେ ଆପଣଙ୍କର ପିଲାବେଳ କଥା ଜାଣିବା, ବାଲ୍ୟକାଳ କେମିତି କଟିଥିଲା, ଘରେ ପାଠପଢ଼ା ଏସବୁ କେମିତି କୋଉଠି ଥିଲା?
ମାନେ ଛୋଟବେଳୁ ତ ମାନେ ମୁଁ ଏତେ ବଦମାସ ନଥିଲି, ମୁଁ ପିଲାଦିନୁ ବି ବହୁତ ଶାନ୍ତ।
ଆଚ୍ଛା,
ମେ ବି ମୁଁ ଆମ ଏଇ ମାନେ ଓଡ଼ିଶା ଆସିଲା ପରେ 2016 ଓଡ଼ିଶା ଆସିଲା ପରଠୁ, 2018ରେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି ତା ପରଠୁ ଟିକେ ବବଲି ହେଇଯାଇଛି। ନହେଲେ ମାମା ବାଡ଼ଉଥିବେ, ମୁଁ ସେଇଠି ବସିକି ମାଡ଼ ଖାଉଥିବି ପଛେ ମୁଁ ଘର ଛାଡ଼ିକି କୁଆଡ଼େ ଯାଏନି ନା।
କିଛି କହନ୍ତିନି?
ତ ମୋ ଭାଇ ଭଉଣୀମାନେ ମାମାକୁ ବହୁତ ବୁଲାନ୍ତି, ଗୋଟେ ଚାପୁଡ଼ା ଦେଲେ ବହୁତ ବୁଲାନ୍ତି, ବଟ୍ ନାଇଁ, ମୁଁ ସେମିତି ଡିସିପ୍ଲିନ୍ ହେଇକି ବସିଥାଏ।
ହୁଁ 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 ହୁଁ
ବାଡ଼ଉଛନ୍ତି ମାମା ତ ବାଡ଼ଉଛନ୍ତି, ଆହୁରି ବାଡ଼ାନ୍ତୁ, ଆହୁରି ବାଡ଼ାନ୍ତୁ, ଲାଷ୍ଟକୁ ସେ ପଳାନ୍ତି।
ଆଜ୍ଞା,
ତ ମୁଁ ବହୁତ ଓବିଡିଏଣ୍ଟ ଆଣ୍ଡ ଡିସିପ୍ଲିନ୍।
ଓକେ। ଆପଣ କହିଲେ କି ଯେ 2016ରେ ଆପଣ ଓଡ଼ିଶା ଆସିଲେ, ତା ପୂର୍ବରୁ ଓଡ଼ିଶା ବାହାରେ ରହୁଥିଲେ।
ହଁ,
ଆଲୋଚନା କରିବା, ଏଇଠି ଆଉ ଜଣେ ଦର୍ଶକ ରହିଛନ୍ତି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ଦିଦି ନମସ୍କାର, ମୁଁ ରଶ୍ମି ରଞ୍ଜନ ପୁତୁଲି କହୁଥିଲି ରଣପୁର।
ଆଜ୍ଞା, ରଶ୍ମି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, ଆଜି କୁଇନ୍ ଅଛନ୍ତି ଆମ ଷ୍ଟୁଡିଓରେ।
କୁଇନ୍ ଦିଦି ନମସ୍କାର।
ନମସ୍କାର, ନମସ୍କାର,
ମୁଁ ଆପଣଙ୍କୁ ଚିହ୍ନିନି ସତ, କିନ୍ତୁ ଆପଣଙ୍କର ରିଲ୍ସ ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ। ଶୁଭ
ଆଉ କେମିତି ଅଛନ୍ତି?
କିଛି ପ୍ରଶ୍ନ ଅଛି?
କେମିତି ଅଛନ୍ତି? ଦେହ ପା ଠିକ୍ ଅଛି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୋ ଦେହ ତ ପୁରା ବହୁତ ଭଲ ଅଛି। ମାଧୁରୀ ଦିଦି, ଆପଣଙ୍କ ଦେହ କେମିତି ଅଛି?
ଆଜ୍ଞା, ଭଲ ଅଛୁ ଆମେ। ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଆପଣଙ୍କର ଯେମିତି ମୁଁ କହିଲି, ରିଲ୍ସ ଗୁଡ଼ା ଦର୍ଶକଙ୍କର ମନ ଛୁଆଁ ହୋଇପାରିଛି। ଆପଣ କିଛି ସମୟ ପୂର୍ବରୁ କହିଲେ କି ଯେ 2016ରେ ଓଡ଼ିଶାକୁ ଆସିଲେ, କିନ୍ତୁ ତା ପୂର୍ବରୁ ଆପଣ କେଉଁଠାରେ ରହୁଥିଲେ?
ତା ପୂର୍ବରୁ ମୁଁ ଡେଲିରେ ଜବ୍ କରୁଥିଲି, ବାର୍କଲେଜ୍ ଫାଇନାନ୍ସ ତିଲକ ନଗରରେ ବ୍ୟାଙ୍କରେ ଜବ୍ କରୁଥିଲି।
ଆଚ୍ଛା,
ତ ମୁଁ ସବୁ ସେକ୍ଟରରେ ନିଜକୁ ସେଟଲ୍ କରିବାକୁ ଚେଷ୍ଟା କଲି, କେଉଁଠି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଲାନି।
ହୁଁ,
ତ ପୁଣି ମୁଁ କହିଲି ନା, ମୋତେ ଯେଉଁଠି ଶାନ୍ତି ମିଳୁଛି, ସାଟିସ୍ଫ୍ୟାକ୍ସନ୍ ମିଳୁଛି, ମୁଁ ସେଇ କାମ କରିବି। ତ ମୁଁ ଟିଚରସିପ୍ ଜବ୍ ବି ଛାଡ଼ିଲି ଆଣ୍ଡ ବ୍ୟାଙ୍କିଙ୍ଗ ଜବ୍ ଲାଷ୍ଟ ଛାଡ଼ିକି ତାପରେ ଓଡ଼ିଶା ରିଟର୍ନ କଲି, ଆମ ଇଣ୍ଡଷ୍ଟ୍ରିରେ କାମ କଲି।
ଆଜ୍ଞା
ଆଉ ଦେଖିଲି ମୋତେ ଆକ୍ଚୁଆଲି ଏଇ ଭଲ ପାଇବାଟା ହିଁ ଶାନ୍ତି ଦେଉଛି, ତ ଏଇଟା ହିଁ ମୋର ସବୁ କିଛି।
ଆଜ୍ଞା ଆଜ୍ଞା, ଏଇଟା ହିଁ ସବୁ କିଛି। ସେଥିପାଇଁ ଆଉ ଜଣେ ଦର୍ଶକ ରହିଛନ୍ତି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ପୁରୀରୁ ସୋମନାଥ ବିଶ୍ୱାଳ କହୁଥିଲି।
ଆଜ୍ଞା
ଆରେ ଆରେ, ମୋ ଜଗାର ଜାଗାରୁ କଲ୍ କରିଛନ୍ତି, ଧନ୍ୟବାଦ।
ହଁ, ଶ୍ରୀଲକ୍ଷ୍ମୀ ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ପୁରା ବିନ୍ଦାସ ଅଛି।
ଆଉ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ଆପଣଙ୍କ ମାନେ ପରିବାରରେ କିଏ କିଏ ଅଛନ୍ତି, ଆଉ ମାନେ ଆପଣଙ୍କ ମାନେ ଆଉ ଆଗକୁ କୋଉ କୋଉ ମୁଭି ଆସିଛି ଆପଣଙ୍କର? ଆଉ ମୁଁ ଆଉ କିଛି କହିବାକୁ ଚାହୁଁଛି, ଆଜିକାଲି ସିନେମା ତ ଯୋଉ ଭଳିଆ ହଉଛି, ସିନେମା ଗୁଡାକ ବି ଭଲ ଲାଗୁନି। ମାନେ ଫ୍ଲପ୍ ଫିଲ୍ମ କରୁଛନ୍ତି, ପୁଣି ଫିଲ୍ମର ମାନେ କପି କରୁଛନ୍ତି। କପି କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଭଲ ସିନେମାକୁ ନେଇକି କପି କଲେ ଭଲ ହୁଅନ୍ତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୋମନାଥ ବାବୁ ପୁରୀରୁ ଆମକୁ କଲ୍ କରିଥିବାରୁ। ଡେଫିନେଟଲି ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଚାହିଁବୁ। ମ୍ୟାଡ଼ାମ, ଆପଣ କୁହନ୍ତୁ।
ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ଯେମିତି ସମସ୍ତଙ୍କର ଥାଆନ୍ତି, ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆଣ୍ଡ ଆଗକୁ କ'ଣ ମୁଭି ଆସୁଛି? ମୁଭି ତ କିଛି ପ୍ଲାନ୍ରେ ନାହିଁ, ଆଗକୁ ଆସୁଛି ଆଉ ଗୋଟେ ମେଗା ସିରିଏଲ୍ ଆସୁଛି। ଆଉ ବାକି ରହିଲା ଆପଣ ମୋତେ କହିଲେ ଓଡ଼ିଆ ମୁଭିର କପି ପେଷ୍ଟ କଥା। କପି ପେଷ୍ଟ ଭଲ ଜିନିଷ ନୁହେଁ। ଭଲ ଜିନିଷକୁ ଆମେ ଫଲୋ କରିବା, କପି କରିବା, ସେଇଟା ଭଲ। କିନ୍ତୁ ଗୋଟେ ଜିନିଷ ଯେଉଁଟା ଅଲରେଡ଼ି ହେଇଯାଇଛି ତାକୁ ଆମେ କଲେ ଆପଣ ଗ୍ରହଣ ଏଇଥିପାଇଁ କରିବେନି, କାରଣ ଯିଏ ଥରେ କରିଯାଇଛି ଆପଣ ତାକୁ ଗ୍ରହଣ କରିଦେଇଛନ୍ତି। ନେକ୍ସଟ ଯିଏ କରିବ ସେ ସେମ୍ ସେଇ ଲେବୁଲରେ କରିବ ବୋଲି ସେଟା ଗ୍ରହଣଯୋଗ୍ୟ ନୁହେଁ। ତ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଛି, ରିଭଲ୍ୟୁସନ୍ ଆସିଯାଇଛି, ଓଡ଼ିଆ ଫିଲ୍ମ ହେବ ଆଉ ଭଲ ଫିଲ୍ମ ହେଲେ ଓଡ଼ିଆ ଦର୍ଶକ ଗ୍ରହଣ କରିବେ ବୋଲି ଆପଣମାନେ ପ୍ରମାଣ କରିଦେଇଛନ୍ତି। ତ ଆମେ ବି ସେଇ ଚେଷ୍ଟାରେ ରହିବୁ ଯେ ଭଲ ଫିଲ୍ମ ହେଲେ କେମିତି ନିଜର ଭଲ ପ୍ରଦର୍ଶନ କରିବୁ।
କୁଇନ୍, ଆଗକୁ ଆଲୋଚନା କରିବା, କିନ୍ତୁ ଏଇଠି ଆଉ ଜଣେ କଲର ଅଛନ୍ତି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆନନ୍ଦପୁର, କେଉଁଝର ଆନନ୍ଦପୁରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ନାଁଟି?
ଶ୍ରୀବତ୍ସ।
ଆଜ୍ଞା, ଶ୍ରୀବତ୍ସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, ଆଜି କୁଇନ୍ ଅଛନ୍ତି ଆମ ଷ୍ଟୁଡିଓରେ।
ମ୍ୟାମ୍ ନମସ୍କାର।
ପ୍ରଣାମ, ପ୍ରଣାମ।
ମ୍ୟାମ୍, ମୋର ଏଜ୍ ହେଲା 15, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିବାର ଇଚ୍ଛା ଅଛି।
ଓକେ।
ତ କ'ଣ ଜାଣିବାକୁ ଚାହୁଁଛନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି ଲାଇନ୍ରେ କାହା ଥ୍ରୋରେ ଯାଇ ହେବ?
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଯେତେବେଳେ ବି ଗୋଟେ ନୂଆ ମୁଭି ଆସେ କି ନୂଆ ସିରିଏଲ୍ ଆସେ, ତାର ଅଡ଼ିସନ୍ ପାଇଁ ଆମର ତାର କ୍ୟାଟଲଗ୍ ଗୁଡ଼ାକ ପ୍ରମୋଟ୍ କରାଯାଏ, ସୋସିଆଲ ମିଡ଼ିଆରେ ଆରାମ ପ୍ରମୋଟ୍ କରାଯାଏ। କିଛି ଆମ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ସେମାନେ ବି ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କରନ୍ତି, ନ୍ୟୁଜ୍ ପେପରରେ ବି ଆସେ। ତ ଆପଣ ଯଦି ଏସବୁ ବିଷୟରେ ଆପଣ ଯଦି ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ବିଷୟରେ ରିସର୍ଚ୍ଚ କରନ୍ତୁ ଯେ କେଉଁଠି ଆମର ଅଡ଼ିସନ୍ ପାଇଁ ପୋଷ୍ଟ ଆଉଟ୍ ହେଉଛି, ତ ତାକୁ ସେଇ ନମ୍ବରରେ କଲ୍ କରିକି ସେଇ ଜାଗାକୁ ଆସିକି ଅଡ଼ିସନ୍ ଦିଅନ୍ତୁ। ପ୍ରତ୍ୟେକଟି କାମ ପୂର୍ବରୁ ଯେମିତି ଏକ୍ଜାମ୍ ଥାଏ, ସେମିତି ଆମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଅଡ଼ିସନ୍ ଦିଆଯାଏ। ଅଡ଼ିସନ୍ ଦେଇକି ପାସ୍ କରନ୍ତୁ ଆଉ ଆମ ଇଣ୍ଡଷ୍ଟ୍ରିକୁ ଆସନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଆଉ ଜଣେ ମଧ୍ୟ ଦର୍ଶକ ରହିଛନ୍ତି, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ?
ପ୍ରଶାନ୍ତ କହୁଛି ତାଳଚେରରୁ।
ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, ଆଜି କୁଇନ୍ ଅଛନ୍ତି ଆମ ଷ୍ଟୁଡିଓରେ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ଆପଣଙ୍କର ଆଗାମୀ ସିରିଆଲ ବାବଦରେ ଟିକେ କୁହନ୍ତୁ। ମୁଁ ଆପଣଙ୍କ ପୂର୍ବରୁ ଦେଖିଥିଲି, ମଞ୍ଜରୀ ସିରିଆଲରେ ଆପଣ ରୋଲ୍ କରିଥିଲେ, ବହୁତ ଭଲ ଲାଗିଥିଲା ସେଇ ସିରିଆଲରେ।
Thank you, thank
ତାପରେ ସେଇଟା ବନ୍ଦ ହେଇଗଲା, ତାପରଠୁ ମୁଁ ଆପଣଙ୍କୁ ଆଉ ଟେଲିଭିଜନ ଦେଖିବା ପାଇଁ ପାଉନି। ଆପଣଙ୍କର ଆଗାମୀ ସିରିଆଲ ବାବଦରେ ଟିକେ କୁହନ୍ତୁ। ମୋତେ ଆପଣଙ୍କର ଅଭିନୟ ଖୁବ୍ ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ। ଆକ୍ଚୁଆଲି ମୁଁ ବି ସେଇ ତାଲଚେରରେ ରହୁଥିଲି ଯେ ମୁଁ ସେ ତାଲଚେର ଡିଏଭିରେ ପାଠ ପଢ଼ିଥିଲି। ଆଉ ମୋର ଫାର୍ଷ୍ଟ ଫିଲ୍ମ, ଫାର୍ଷ୍ଟ ସିରିଏଲଟା ଥିଲା ବୋହୂ ଆମର ଏନ୍ଆର୍ଆଇ ମଞ୍ଜରୀରେ, ଆଉ ସେକେଣ୍ଡଟା ଥିଲା ପ୍ରେମର କୁହୁକ ତରଙ୍ଗ ଟିଭିରେ। ଏବେ ଆଗକୁ ଆସୁଛି, ଏବେ ରିଭିଲ୍ କରିବିନି ଯେହେତୁ ଏୟାର ହେଇନି, ଆଗକୁ ମେଗା ସିରିଏଲ୍ ଆସୁଛି। ଆଉ ମୋ ତରଫରୁ ମୋର ସେଇ ତାଲଚେରର ସମସ୍ତ ତାଲଚେରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ, ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆମକୁ କଲ୍ କରିଥିବାରୁ। ବହୁତ ହି ପ୍ରଶଂସା ସାଉଁଟିଛନ୍ତି, ବହୁତ ହି ଭଲ ପାଇବା ମିଳିଛି, କିନ୍ତୁ ଶିକ୍ଷକତା କରୁଥିଲେ, ବ୍ୟାଙ୍କ ଚାକିରି କରୁଥିଲେ, କିଛି ସମୟ ପୂର୍ବରୁ କହିଲେ ବ୍ୟାଙ୍କ ଚାକିରି କରୁଥିଲେ, ଶିକ୍ଷକତା କରୁଥିଲେ, କେବେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେଇନି ଯେ ନାଇଁ, ମୁଁ ଜବ୍ ଛାଡ଼ି ଭୁଲ କରିଦେଲି, ମୁଁ ଏଥିରେ ମେ ବି ଜବ୍ କରିଥିଲେ ଭଲ ହେଇଥାନ୍ତା, ସିରିଏଲ୍ କରିବି ବା ଇଣ୍ଡଷ୍ଟ୍ରିକୁ ଆସି ଭୁଲ ହେଇଗଲା, ସେମିତି କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
ନା, ମୋତେ କେବେ ରିଗ୍ରେଟ୍ ଫିଲ୍ ହେଇନି। ମେ ବି ମୁଁ ଯେତେବେଳେ ଜବ୍ ବି କରୁଥିଲି, ଟିଚରସିପ୍ ବି କରୁଥିଲି, ସେଠି ମୋତେ ସେ ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା ବୋଲି ମୁଁ ଏଠିକି ଆସିଲି।
ହୁଁ ହୁଁ
ଆଣ୍ଡ ଏଇଠି କାମ କରିକି ହିଁ ମୋତେ ଲାଗିଲା ଯେ ନା, ମୋତେ ଆକ୍ଚୁଆଲି ଭଗବାନ ପଠେଇଥିଲେ ଏଇ କାମଟା ପାଇଁ ହିଁ, ବଟ୍ ମୁଁ ମୋ ଭିଜନ୍ କ୍ଲିୟର କରିପାରିନଥିଲି, ସେଥିପାଇଁ ମୋ ରାସ୍ତା ଭଟକୁଥିଲି।
ହୁଁ
ତ ବର୍ତ୍ତମାନ ମୁଁ ମୋ ଡେଷ୍ଟିନେସନରେ ଅଛି।
ଆଜ୍ଞା, ତ ଏଇ ଡେଷ୍ଟିନେସନ ଅନୁଯାୟୀ ହିଁ ସେଥିପାଇଁ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ବୋହୂ ଆମର ଏନ୍ଆର୍ଆଇ, ତାପରେ ପ୍ରେମର କୁହୁକ, ଏସବୁ ଭିତରେ ଅନେକ ଫିଲ୍ମରେ ମଧ୍ୟ ଆପଣ ନଜର ଆସିଛନ୍ତି, କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଭଲ ପାଇବା ଅଧିକ କେଉଁଥିରୁ ମିଳିଛି ବା ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା ଆପଣଙ୍କର?
ମୋତେ ଭଲ ପାଇବା ସୋସିଆଲ ମିଡ଼ିଆରୁ ମିଳିଛି। ଆଉ ମୁଁ ସବୁବେଳେ ଗୋଟେ ଜିନିଷ ମୋ ହୃଦୟ ଭିତରେ ସବୁବେଳେ ଅଛି ଯେ ମୁଁ ରିଲ୍ ଲାଇଫ୍ର ହିରୋଇନ୍ ହେବା ଅପେକ୍ଷା ମୋତେ ବହୁତ ଭଲ ଲାଗିବ ଯଦି ମୁଁ ଲୋକଙ୍କର ହୃଦୟର ହିରୋଇନ୍ ହେଇପାରିଲି।
ଆଜ୍ଞା
ସେଇଟା ମୋତେ ବହୁତ ଭଲ ଲାଗେ। ତ ମୋତେ ବହୁତ ଭଲ ପାଇବା ଆମ ଇଣ୍ଡଷ୍ଟ୍ରିରୁ ବି ମିଳିଛି ଆଣ୍ଡ ମୋତେ ସୋସିଆଲ ମିଡ଼ିଆରୁ ବି ମିଳିଛି।
ଆଜ୍ଞା, କିନ୍ତୁ ବୋହୂ ଆମର ଏନ୍ଆର୍ଆଇ, ତାପରେ ପ୍ରେମର କୁହୁକ, ଏଇ ଦୁଇଟି ଭିତରୁ ଆମେ କୋଉଥିରେ ଗୋଟେ ଆକ୍ଟିଂର ଝଲକ ଟିକେ ଦେଖିପାରିବୁ ଆପଣଙ୍କର?
ବୋହୂ ଆମର ଏନ୍ଆର୍ଆଇ ଗୋଟେ ମାନେ ବହୁତ ଭୟଙ୍କର ଭିଲେନ୍ ଥିଲା ଆଣ୍ଡ ପ୍ରେମର କୁହୁକରେ ଜଣେ ଏମ୍ପାୱାର୍ଡ ୱେମେନ୍ ଥିଲେ। ତ ସେଟା ମୁଁ ନ କରିକି ମୁଁ ମୋ ପର୍ସନାଲ ଆକ୍ଟିଂର କିଛି କରୁଛି, ଯେଉଁଟା ମୁଁ ନିଜେ ଲେଖେ।
ବିଲକୁଲ, ହଁ ହଁ ହଁ,
ହଇରେ, ଶୁଣିଲି କ'ଣ ତୁ ଜଗାର ଜାଗାରେ ପାଉଡର ବାଣ୍ଟିକି ସମସ୍ତଙ୍କୁ ଭକ୍ତ କରିଦେଲୁଣି? ହଁ, ଶୁଣ, ଜଗାର ଜାଗାରେ ମହାପ୍ରସାଦ ବଣ୍ଟାଯାଏ, ପାଉଡର ନୁହେଁ। ଆଉ ଯଦି ତୁ ଜଗାର ଜାଗାରେ ତୋ ଜାଗା ବନେଇବାକୁ ଚେଷ୍ଟା କଲୁ ନା, ମନେ ରଖ, ତୋ ଜାଗା ମୂଳକୁ ଏମିତି ଚାଞ୍ଚିବି ଯେ ବସିବାକୁ ଜାଗା ପାଇବୁନି, ବୁଝିଲୁ?
ଖୁବ୍ ସୁନ୍ଦର ଅଭିନୟ ଥିଲା। ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଚରିତ୍ର ଆମେ ଦେଖିଲୁ, କେଉଁ ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗେ କରିବାକୁ?
ମୋତେ ନେଗେଟିଭ୍ ହିଁ ଭଲ ଲାଗେ କରିବା ପାଇଁ, କାରଣ ନର୍ମାଲି ଏମିତି ଧୀରେ ଧୀରେ କଥା ହେବା, ମୁଁ ନର୍ମାଲି ପ୍ରୋଟାଗନିଷ୍ଟ, ତ ସେଟାରେ ମୋତେ ଯେଉଁ ଜିନିଷରେ କିଛି ଅଲଗା କରିବାକୁ ମିଳେ, ମୁଁ ତାକୁ ଟ୍ରାଏ କରେ।
ଆଜ୍ଞା, ତ ଏସବୁ ଭିତରେ ମୋଟାମୋଟି ଉପରେ ଆପଣଙ୍କୁ ଆତ୍ମସନ୍ତୋଷ କେଉଁଥିରୁ ମିଳିଛି, ସୋସିଆଲ ମିଡ଼ିଆରୁ?
ବୋଥ୍, ଦୁଇଟା ଜାଗାରୁ ମୋତେ ମିଳିଛି।
ଆଜ୍ଞା
ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ମେ ବି ମୁଁ ଇଣ୍ଡଷ୍ଟ୍ରିରେ ପହଞ୍ଚି ପାରିନଥାନ୍ତି। ଆଉ ଇଣ୍ଡଷ୍ଟ୍ରିରେ ପହଞ୍ଚିବା ପାଇଁ ଲୋକମାନଙ୍କର ଭଲ ପାଇବା ନିହାତି ଦରକାର, ଯେଉଁଟା ମୋତେ ସୋସିଆଲ ମିଡ଼ିଆରେ ମିଳିଛି।
ଆଜ୍ଞା, ଫିଲ୍ମ, ସିରିଏଲ ଆପଣ ନଜରକୁ ଆସିଛନ୍ତି, କିନ୍ତୁ ଫିଲ୍ମ ଆଉ ସିରିଏଲ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖନ୍ତି?
ବୋଥ୍। ଫିଲ୍ମ ହେଉଛି ଆମେ ବଡ଼ ପର୍ଦ୍ଦାରେ କାମ କରିବା, ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାମ କରିବା, ଆଉ ମାନେ ଭିଉଅର୍ସ ସବୁ ଅଲଗା, ମାନେ ଘରର ଭିଉଅର୍ସ ଅଲଗା ଆଣ୍ଡ ବଡ଼ ପର୍ଦ୍ଦାର ଭିଉଅର୍ସ ଅଲଗା।
ଆଣ୍ଡ ଛୋଟ ପରଦାରେ କାମ କଲେ ଆମେ ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରିବା, ତାଙ୍କ ଘରେ ଘରେ ପହଞ୍ଚି ପାରିବା। ତ ବଡ଼ ପରଦାରେ କାମ କରିବା ଯେତିକି ଭଲ ଲାଗେ, ତାଠୁ ବେଶୀ ଭଲ ପାଇବା ମିଳେ ଛୋଟ ପରଦାରେ, ଘରେ ଘରେ ଲୋକଙ୍କ ଭଲ ପାଇବା ମିଳେ।
ହୁଁ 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 ଗାଁ ଗହଳିରୁ ବି
ତ ଦୁଇଟା ଯାକ ଆମମାନଙ୍କ ପାଇଁ ଭଲ। ହଁ, ଗାଁ ଗହଳିରେ ପହଞ୍ଚିବା ପାଇଁ ବି ହେଲେ ଛୋଟ ପରଦା, ଆଣ୍ଡ ସହର ଗାଁ ଗହଳିରେ ମାନେ ବଡ଼ ଫିଲ୍ମ ହଲ୍ ବି ଅଛି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ମୋତେ ଲାଗେ ଯଦି ଲୋକଙ୍କ ହୃଦୟରେ ପହଞ୍ଚିବାର ଅଛି ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ, ତ ଛୋଟ ପରଦାଟା ବେଟର।
ଆଜ୍ଞା, କିନ୍ତୁ ଯେହେତୁ ସମୟ ସରି ଆସୁଛି, ସ୍ୱଳ୍ପ ସମୟ ଭିତରେ ଆମକୁ ଯିବାକୁ ପଡ଼ିବ। ଅନେକ ଗୁଡ଼ିଏ ତ କଥା ରହିଗଲା ଯାହାକି ଆମେ ଜାଣିପାରିଲୁନି, କିନ୍ତୁ ଡେଫିନେଟଲି ଆମେ ମଧ୍ୟ ଚାହିଁବୁ ଆପଣ ନେକ୍ସଟ ଟାଇମ୍ ଆସନ୍ତୁ ଆଉ ସେସବୁ କଥା ଆମ ନିକଟରେ ସେୟାର କରନ୍ତୁ। ଯେହେତୁ ଯିବା ପୂର୍ବରୁ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ରହିଛି। ରାପିଡ୍ ଫାୟାର ରାଉଣ୍ଡରେ ପ୍ରଥମ ପ୍ରଶ୍ନ ରହିବ, ଆପଣଙ୍କ ଫେଭରେଟ୍ ନମ୍ବର କ'ଣ ବା ସଂଖ୍ୟା, କାହିଁକି?
9, Because ମୋ ଭାଗ୍ୟାଙ୍କ ହେଉଛି 9।
କାହିଁକି? ଆଚ୍ଛା, ଆପଣ ଯଦି ଆପଣଙ୍କୁ ଗୋଟେ ଦିନ ଡେଟ୍ କରିବାକୁ ଚାହାନ୍ତି ତ କେଉଁ ସେଲିବ୍ରିଟିଙ୍କ ସହିତ ଆପଣ ଡେଟ୍ କରିବାକୁ ଚାହିଁବେ?
ସେଲିବ୍ରିଟି ରଣବୀର ସିଂ।
ଓକେ, ଲାଇଫରେ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
କରିଛି।
କେବେ?
ଷ୍ଟିଲ୍ ଏବେ 2-3 ମାସ ତଳେ।
ଓକେ, କେବେ ରିଜେକ୍ସନର ସାମ୍ନା କରିଛନ୍ତି ଇଣ୍ଡଷ୍ଟ୍ରିରେ?
ବହୁତ ସାରା।
ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ।
ବହୁତ ଜାଗାରେ ଏମିତି ହେଇଛି, ମୁଁ କଣ୍ଟ୍ରାକ୍ଟ ସାଇନ୍ ବି କରିଦେଇଛି ଲିଡ୍ ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପର୍ସନାଲ ଇସ୍ୟୁଜ୍ର ଖବର କିଏ ପହଞ୍ଚେଇ ଦେଇଛନ୍ତି ଏଇଟା କି ସେଟା କି ସେଟା, ନେକ୍ସଟ ଡେ ପ୍ରେସ୍ ମିଟ୍ ପୂର୍ବରୁ କ୍ୟାନସଲ୍।
ହୁଁ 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 ଓକେ, ଭାରି ଦୁଃଖ ଲାଗୁଥିବ ଡେଫିନେଟଲି।
ଦୁଃଖ ଲାଗେନି। ଦୁଃଖ ଏଇଥିପାଇଁ ଲାଗେନି ଯେ ଆପଣ ଜାଣିନାହାନ୍ତି ମୁଁ କିଏ, ମୁଁ ଜାଣିଛି ଯେ ମୁଁ କିଏ। ତ ଆପଣ ମୋତେ ମୋ ରୂପ ରଙ୍ଗକୁ ଦେଇକି, ଟ୍ୟାଲେଣ୍ଟକୁ ଦେଖିକି ଗୋଟେ କାମ ଦେଇଥିଲେ, କିନ୍ତୁ ଯେତେବେଳେ ଆଉ କିଛି ଜିନିଷ ଶୁଣିକି ଆପଣ ମୋତେ ରିଜାଇନ୍ କରିଦେଉଛନ୍ତି, ରିଜେକ୍ଟ କରିଦେଉଛନ୍ତି, ସେଇଟା ଆପଣଙ୍କ ମିଷ୍ଟେକ୍, ମୋ ମିଷ୍ଟେକ୍ ନୁହେଁ। କାରଣ ମୁଁ ଜାଣିଛି ମୁଁ କ'ଣ। ଆପଣ ଯଦି ର୍ୟୁମର୍ସକୁ ବିଲିଭ୍ କରୁଛନ୍ତି, ତାହେଲେ ଆପଣ ମୋ କାମକୁ ବିଲିଭ୍ କରୁନାହାନ୍ତି। ଆପଣ ମୋ କାମ ଦେଖନ୍ତୁ, ତାପରେ କହିବେ।
ଆଜ୍ଞା, ସିରିଏଲ ନା ଫିଲ୍ମ?
ଫିଲ୍ମ।
ଓକେ, ଆପଣଙ୍କର ସିକ୍ରେଟ୍ ଯାହାକି ବହୁତ କମ୍ ଲୋକ ଜାଣିଛନ୍ତି କିନ୍ତୁ ଆଜି ଆମ ନିକଟରେ ଆପଣ ସେୟାର କରିବାକୁ ଚାହିଁବେ?
ମୁଁ ପର୍ସନାଲ ଲାଇଫକୁ ଟୋଟାଲି ସେୟାର କରେନି।
ଆଜ୍ଞା, ଅନସ୍କ୍ରିନ୍ ରୋମାନ୍ସ କେତେ କମ୍ଫର୍ଟେବଲ୍?
ମୁଁ କାମକୁ କାମ ଭଳିଆ ଦେଖେ, ବଟ୍ କିଛି ଗୋଟେ ବ୍ୟାରିଗେଟ୍ ଥାଏ, ବ୍ୟାରିଗେଟ୍ ଆଗକୁ ଯାଏନି ମୁଁ। ତ ତା ଭିତରେ ଯାହା ବି ମୋତେ ଲାଗେ ଏଇଟା ମୋ କାମ ପାଇଁ ନିଡି, ମୁଁ ସେଇଟା କରେ।
ଆକ୍ଟିଂ ଆପଣଙ୍କ ପାଇଁ କ'ଣ?
ଆକ୍ଟିଂ ମୋ ପାଇଁ ଭଗବାନ।
ଆଜ୍ଞା, ଶେଷରେ କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବାକୁ ଚାହିଁବେ? ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି ସେମାନଙ୍କୁ କ'ଣ କହିବେ? ତା ସହିତ ଅର୍ଗସ୍ ଷ୍ଟୁଡିଓକୁ ଆସିଲେ କେମିତି ଲାଗିଲା?
ଯେଉଁମାନେ ମୋତେ ବର୍ତ୍ତମାନ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୁଁ କୁଇନ୍ର ଭାଷାରେ କହିବି, ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ କୁଇନ୍ ନିଦରୁ ଉଠି ଆସିଥିଲି ସକାଳୁ ସକାଳୁ ଆପଣମାନଙ୍କୁ ନିଦରୁ ଉଠାଇବା ପାଇଁ। ଆପଣମାନେ ଟିଭି ସାମ୍ନାରେ ଚା ଆଉ କଫି ଧରିକି ବସିଥିଲେ, ବଟ୍ ବର୍ତ୍ତମାନ ସମୟ ଆସିଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ବଟ୍ ଲାଇଫ୍ରେ ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କରିଚାଲନ୍ତୁ, କାରଣ ଷ୍ଟ୍ରଗଲ୍ର ଆଗରେ ସକ୍ସେସ୍ ଥୁଆ ହିଁ ହେଇଛି। କିନ୍ତୁ ସକ୍ସେସ୍କୁ ଆଶା ରଖିକି ଷ୍ଟ୍ରଗଲ୍ କରନ୍ତୁନି, ନହେଲେ ଆପଣ ସ୍ଲୋ ହେଇଯିବେ।
ଆଜ୍ଞା, ଅର୍ଗସକୁ ଆସିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଅର୍ଗସକୁ ଆସିଲି, ବହୁତ ଭଲ ଲାଗିଲା, ଆଣ୍ଡ ଆପଣଙ୍କ ସହିତ ମିଟ୍ କରିକି ବହୁତ ଭଲ ଲାଗିଲା। ଏତେ ସାରା ଦର୍ଶକଙ୍କ କଲ୍, ଭଲ ପାଇବା ଦେଖିକି ତ ମୋତେ ସତରେ ସକାଳ ଡେ ବନିଗଲା ଆଜି, ଯେଉଁ କୁହନ୍ତି।
ଆଜ୍ଞା, ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ଆମେ ମଧ୍ୟ ଚାହିଁବୁ ଆପଣ ପୁଣି ଥରେ ଆସନ୍ତୁ ଆମ ଷ୍ଟୁଡିଓକୁ, କିନ୍ତୁ ଆଜି ଆପଣ ଅତିଥି ହୋଇ ଆସିଲେ, ଆମ ସେଇଠିରେ ସାମିଲ ହେଲେ, ଆମ ସହିତ ଅନେକ ଗୁଡ଼ିଏ କିଛି କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଟାଇମ୍ ଅପ୍ର ସିଗ୍ନାଲ ଆସିଯାଇଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।